ନମସ୍କାର, ଆଶା କରେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି ମୋହିନୀ ଏକାଦଶୀ ବ୍ରତ କଥା। ବୈଶାଖ ମାସର ଶୁକ୍ଳପକ୍ଷ ଏକାଦଶୀକୁ ମୋହିନୀ ଏକାଦଶୀ କୁହାଯାଏ। ଯେଉଁଦିନ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ, ସେହିଦିନ ଏକାଦଶୀ ତିଥି ଥିଲା। ତେଣୁ ଏହି ଦିନଟିକୁ ମୋହିନୀ ଏକାଦଶୀ ରୂପେ ପୂଜା ଓ ବ୍ରତ କରାଯାଏ। କୁହାଯାଏ, ମୋହିନୀ ଏକାଦଶୀ ବ୍ରତ କଲେ ମନୁଷ୍ୟ ସମସ୍ତ ପ୍ରକାର ପାପରୁ ମୁକ୍ତ ହୋଇଥାଏ। ମୋହ ବା ଆସକ୍ତି ମଣିଷର ଦୁଃଖର ମୂଳ କାରଣ ଏବଂ ଏହି ମୂଳ କାରଣକୁ ନଷ୍ଟ କରିବା ପାଇଁ ମୋହିନୀ ଏକାଦଶୀ ପାଳନ କରାଯାଏ। ଯେତେବେଳେ ମହାରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ବୈଶାଖ ମାସ ଶୁକ୍ଳ ପକ୍ଷରେ ପଡ଼ୁଥିବା ଏକାଦଶୀ ବ୍ରତ ବିଷୟରେ ଜାଣିବାକୁ ଚାହିଁଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କୂର୍ମ ପୁରାଣରେ ବର୍ଣ୍ଣିତ ଓ ବଶିଷ୍ଠ ମୁନିଙ୍କ ଦ୍ୱାରା ରାମଚନ୍ଦ୍ରଙ୍କୁ ବତାଇଥିବା କଥାକୁ ବର୍ଣ୍ଣନା କରିଥିଲେ। ତ୍ରେତୟା ଯୁଗରେ ଥରେ ଭଗବାନ ରାମଚନ୍ଦ୍ର ଗୁରୁ ବଶିଷ୍ଠଙ୍କୁ ପଚାରିଲେ, ହେ ଗୁରୁଶ୍ରେଷ୍ଠ, ଆପଣ ମୋତେ ସେହି ବ୍ରତ ବିଷୟରେ କହନ୍ତୁ ଯାହା ସବୁ ବ୍ରତ ମଧ୍ୟରେ ଶ୍ରେଷ୍ଠ ଏବଂ ଯାହାକୁ ଭକ୍ତିର ସହିତ ପାଳନ କଲେ ସମସ୍ତ ପାପ ଏବଂ ଦୁଃଖରୁ ମୁକ୍ତି ମିଳିବ। ବଶିଷ୍ଠ ମୁନି କହିଲେ, ହେ ରାମ, ତୁମେ ବହୁତ ସୁନ୍ଦର ପ୍ରଶ୍ନଟିଏ ପଚାରିଛ। ତୁମର ବୁଦ୍ଧି ଅତ୍ୟନ୍ତ ତୀକ୍ଷ୍ଣ ଓ ପବିତ୍ର ଅଟେ। ତୁମର କେବଳ ନାମ ଉଚ୍ଚାରଣ ମାତ୍ରେ ସମସ୍ତ ପାପର ନାଶ ହୋଇଯାଏ ଏବଂ ମଣିଷ ପବିତ୍ର ହୋଇଯାଏ। ତଥାପି ଜନକଲ୍ୟାଣ ପାଇଁ ତୁମେ ଯେଉଁ ପ୍ରଶ୍ନ ପଚାରିଲ, ମୁଁ ସେଥିପାଇଁ ସବୁଠାରୁ ଶ୍ରେଷ୍ଠ ଓ ପବିତ୍ର ବ୍ରତ ବିଷୟରେ କହୁଛି। ବୈଶାଖ ମାସ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ତାକୁ ମୋହିନୀ ଏକାଦଶୀ କୁହାଯାଏ। ଏହି ଏକାଦଶୀ ପାଳନ କଲେ ମନୁଷ୍ୟ ସମସ୍ତ ମୋହ ଜାଲରୁ ମୁକ୍ତି ହୋଇଯାଏ ଏବଂ ତାହାର ସମସ୍ତ ପାପ ନଷ୍ଟ ହୋଇଯାଏ। ପ୍ରାଚୀନ କାଳରେ ସରସ୍ୱତୀ ନଦୀ କୂଳରେ ଭଦ୍ରାବତୀ ନାମରେ ଏକ ସୁରମ୍ୟ ନଗରୀ ଥିଲା। ଏହି ନଗରୀରେ ଚନ୍ଦ୍ରବଂଶର ରାଜା ଧୃତିମାନ ନାମକ ଜଣେ ରାଜା ରାଜତ୍ୱ କରୁଥିଲେ। ସେହି ନଗରୀରେ ଧନଧାନ୍ୟପୂର୍ଣ୍ଣ ଜଣେ ଧନୀ ବ୍ୟବସାୟୀ ରହୁଥିଲା। ତାଙ୍କ ନାମ ଥିଲା ଧନପାଳ। ସେ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲା ଏବଂ ସର୍ବଦା ଜନହିତକର କାର୍ଯ୍ୟ କରୁଥିଲା। ସେହି ବ୍ୟବସାୟୀଙ୍କର ପାଞ୍ଚଟି ପୁତ୍ର ଥିଲେ: ସୁମନା, ଧୃତିମାନ, ମେଧାବୀ, ସୁକୃତ ଓ ଧୃଷ୍ଟବୁଦ୍ଧି। ଏହି ପାଞ୍ଚ ପୁତ୍ର ମଧ୍ୟରୁ ଧୃଷ୍ଟବୁଦ୍ଧି ନାମକ ପୁତ୍ରଟି ତାର ନାମ ଅନୁସାରେ ଖୁବ୍ ଦୁଷ୍ଟ ଏବଂ ପାପୀ ଥିଲା। ସେ ବେଶ୍ୟା ଓ ଦୁଷ୍ଟମାନଙ୍କ ସହିତ ସବୁବେଳେ ସମୟ ବିତାଉଥିଲା। ଯାହା ସମୟ ବଳୁଥିଲା, ତାହା ଜୁଆ ଖେଳରେ ସାରି ଦେଉଥିଲା। ସେ ଏପରି ଅଧର୍ମୀ ଥିଲା ଯେ ଦେବତା, ପିତା, ଗୁରୁଜନ ସମସ୍ତଙ୍କୁ ଅବଜ୍ଞା କରୁଥିଲା। ନିଜ ପିତାଙ୍କର ଅଧିକାଂଶ ସମ୍ପତ୍ତି ସେ ଖରାପ କାମରେ ଉଡ଼େଇ ଦେଉଥିଲା। ସେ ମଦ୍ୟପାନ ଓ ମାଂସ ଭୋଜନ କରୁଥିଲା। ତାହା ଥିଲା ତାହାର ନୀତିଦିନିଆ ଖାଦ୍ୟ। ପିତା ତାକୁ ବୁଝାସୁଝା କରି ବିଫଳ ହେଲେ। ଦିନେ ଘର ସାମନାରେ ଜଣେ ବେଶ୍ୟା ସହିତ ସେ ଗଲାବେଳେ ପିତା ତାକୁ ଦେଖିଲେ ଏବଂ ଘରୁ ବାହାର କରିଦେଲେ। ଘରୁ ବାହାରି ଗଲା ପରେ ସେ ନିଜର ବସ୍ତ୍ର ଓ ଆଭୂଷଣକୁ ବିକ୍ରୟ କରି କିଛି ଦିନ ଚଳିଲା। ପାଖରେ ଧନ ନଥିବାରୁ ତାକୁ ତାର ସମସ୍ତ ଦୁଷ୍ଟ ସାଙ୍ଗସାଥି କେହି ହେଲେ ପଚାରିଲେ ନାହିଁ। କ୍ଷୁଧା ତୃଷ୍ଣାରେ ବ୍ୟଥିତ ହୋଇ ସେ ଚୋରି କଲା ଏବଂ ଧରାପଡ଼ି କାରାଗାରକୁ ଗଲା। ସେଠାରେ ତାକୁ ବହୁତ କଷ୍ଟ ଦିଆଗଲା ଏବଂ ଶେଷରେ ତାକୁ ରାଜ୍ୟରୁ ବାହାର କରି ଦିଆଗଲା। ସେ ରାଜ୍ୟ ବାହାର ଜଙ୍ଗଲରେ ଫଳମୂଳ ଓ ପଶୁପକ୍ଷୀ ଶିକାର କରି ଖୁବ୍ କଷ୍ଟରେ ଜୀବନ ବିତାଇବାକୁ ଲାଗିଲା। ଦିନେ ସେ କ୍ଷୁଧା ଏବଂ ତୃଷ୍ଣାରେ ଆତୁର ହୋଇ ଖାଦ୍ୟ ଅନ୍ୱେଷଣରେ ବାହାରିଲା ଏବଂ କୌଟିନ୍ୟ ମୁନିଙ୍କ ଆଶ୍ରମରେ ପହଞ୍ଚିଲା। ସେତେବେଳେ ବୈଶାଖ ମାସ ହୋଇଥିଲା। କୌଟିନ୍ୟ ମୁନି ଗଙ୍ଗା ସ୍ନାନ ସାରି ଆସିଥିଲେ ଏବଂ ତାଙ୍କ ଓଦା ଲୁଗାରୁ ପାଣି ଛିଟା ସେ ପାପୀ ଦେହରେ ବାଜିଲା ଏବଂ ପାଣି ବାଜିବା ପରେ ତାକୁ କିଛି ସଦ୍ବୁଦ୍ଧି ଦେଖାଗଲା। ସେ ଋଷିଙ୍କ ପାଖକୁ ଯାଇ ହାତ ଯୋଡ଼ି କହିଲା, ହେ ମହାତ୍ମା, ମୁଁ ମୋ ଜୀବନରେ ଅନେକ ପାପ କରିଛି। ଦୟାକରି ସେହି ପାପରୁ ମୁକ୍ତି ପାଇଁ କିଛି ଉପାୟ ବତାନ୍ତୁ। ଋଷି ତାକୁ ବୈଶାଖ ମାସ ଶୁକ୍ଳପକ୍ଷ ତିଥିରେ ପଡ଼ୁଥିବା ଏକାଦଶୀ ବ୍ରତ, ଯାହାକି ମୋହିନୀ ଏକାଦଶୀ ବ୍ରତ କୁହାଯାଏ, ତାକୁ କରିବାକୁ କହିଲେ। ସେହି ବ୍ରତ ଉପବାସ କଲେ ତାର ସବୁ ପାପ ନଷ୍ଟ ହୋଇଯିବ କହିଲେ। ଏହି ବ୍ରତ କଲା ପରେ ତାର ସବୁ ପାପ ନଷ୍ଟ ହୋଇଗଲା। ଏହି ବ୍ରତ ପରି ସଂସାରରେ ଆଉ କିଛି ବ୍ରତ ନାହିଁ। ଏହି ବ୍ରତର ମାହାତ୍ମ୍ୟକୁ ଶୁଣିବା ବା ପଢ଼ିବା ମାତ୍ରେ ମଣିଷକୁ ଅଶେଷ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆପଣ କ'ଣ ଏହିପରି ଧାର୍ମିକ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି? ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଲାଇକ୍ଟିଏ ନିଶ୍ଚୟ କରିବେ। ଆଉ ଯଦି ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତେବେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନ୍ଟିକୁ କ୍ଲିକ୍ କରିବେ। ତେବେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସବୁଠାରୁ ଆଗେ ପାଇଯିବେ। ଧନ୍ୟବାଦ। ଭଲରେ ରହନ୍ତୁ ଏବଂ ସୁଖରେ ରହନ୍ତୁ।